ନମସ୍କାର ଫ୍ରେଣ୍ଡସ୍, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ୱିଥ୍ ରୂପାକୁ। ଆଜି କୃଷ୍ଣ ଜନ୍ମାଷ୍ଟମୀରେ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ସକାଳୁ ସକାଳୁ ଭାଇ ଯାଇଛି ମୋର ସବୁ ଜନ୍ମାଷ୍ଟମୀ ପାଇଁ ବୋଲି କ'ଣ କ'ଣ କିଣିକି ଆଣିବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଠି ଦେଖନ୍ତୁ, ବାଳଗୋପାଳ ପାଇଁ ବୋଲି ବହୁତ ସାରା ଡ୍ରେସ୍ ଆଣିଦେଇଛି। ଆକ୍ଚୁଆଲି ମୁଁ କହିଥିଲି ଚାରି ପାଞ୍ଚଟା ଆଣିଥିବୁ, ସାଇଜ୍ କାଳେ ହେବ କି ନ ହେବ, ତ ସେ ସାଇଜ୍ ଜାଣିବ କି ନାହିଁ ବୋଲି ସେ ଆଣିଦେଇଛି ଏତେ ସବୁ ଡ୍ରେସ୍। ଆଉ ଏଇଟା ସେଟ୍ ଗୋଟେ ଆଣିଛି, ନେକଲେସ୍, ତା ସହିତ ମୁକୁଟ ଆଉ ବଇଁଶୀ ସବୁ ଅଛି ସେଥିରେ। ତାପରେ ଏଇଟା ଗୋଟେ କଳସଟା ଛୋଟଟେ, ବଢ଼ିଆ ହେଇଥିଲା। ଆଉ ଏସବୁ ପଗଡ଼ି ସବୁ ଆଣିଛି, ବହୁତ ସାରା ଆଣିଛି, ତ ମୁଁ କେତେବେଳେ ବି ୟୁଜ୍ କରିପାରିବି। ଆଉ ଏଇଟା ଠାକୁରଙ୍କ ପାଇଁ ବୋଲି ସେଜ ଆଉ କୁସନ୍ ସବୁ ଅଛି। ଏମିତି ସବୁ ଆଣିଥିଲା, ବଢ଼ିଆ ସୁନ୍ଦର ସୁନ୍ଦର କଲର୍ ହେଇଛି। ଆଉ ସବୁ ଫୁଲ, ଫ୍ରୁଟ୍ସ ସବୁ ଆଣିଦେଇଛି, ମିଠା ବି ଆଣିଛି। ଆଉ ଜନ୍ମାଷ୍ଟମୀରେ ମୁଁ ଆଉ ଲାଷ୍ଟ ଟାଇମ୍ କ'ଣ ଟିକେ ମିଠା ବନେଇଥିଲି, କିନ୍ତୁ ଏଥର ମୁଁ ଆଉ ମୋତେ ଟାଇମ୍ ହେବନି, ସେଥିପାଇଁ ମୁଁ ଏଥର ସବୁ ବାହାରୁ ଆଗ ଆଣିଛି ହେରି ଠାକୁରଙ୍କ ପାଇଁ। ଆଉ ତ ସବୁ ଦେଖନ୍ତୁ, ଏମିତି ସବୁ ଅଣା ହେଇଥିଲା ଆମର ଠାକୁର ପୂଜା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଶ୍ରୀ କୃଷ୍ଣା, ହାପି ଜନ୍ମାଷ୍ଟମୀ ଟୁ ଅଲ୍। ଆଜି ପବିତ୍ର ଜନ୍ମାଷ୍ଟମୀରେ ମୋର ଉପବାସ ଆଉ ମୁଁ ଏଇଠି ଆମର ସେଲିବ୍ରେସନ୍ ପାଇଁ ବୋଲି ସବୁ କରୁଛି। ଦୋଳିଟା ଆକ୍ଚୁଆଲି ଭାଇ ବାନ୍ଧିଦେଲା। ମୋ ହଜବେଣ୍ଡ ସବୁ ବର୍ଷ ବାନ୍ଧନ୍ତି, କିନ୍ତୁ ହଜବେଣ୍ଡ ଏଥର ବାହାରକୁ ଯାଇଛନ୍ତି, ତ ଭାଇ ବାନ୍ଧିଦେଲା ଏଇଟା ଦୋଳିଟା। ଏ ରସି ସହିତ ସେ ଲଗେଇକି ବାନ୍ଧିଦେଇଛି। ଆଉ ଏ ଫୁଲ ଫୁଲ ସବୁ ମୁଁ ଲଗାଉଛି ଏବେ, ସେଇଟା ସବୁ କରୁଥିଲି। ତାପରେ ମୁଁ ଠାକୁରଙ୍କର ସବୁ ଇଏ କରିବି, ପୂଜା ଫୂଜା ସବୁ ଠାକୁରଙ୍କର ଷ୍ଟାର୍ଟ କରିବି। ଆଉ କେମିତି କ'ଣ ମୁଁ ପୂଜା କରେ ସବୁବେଳେ, ସେ ସବୁ ମୁଁ ଏଥର ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଲାଷ୍ଟ ଟାଇମ୍ ବି ମୁଁ କରିଥିଲି, ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖିପାରନ୍ତି ମୋ ଚ୍ୟାନେଲକୁ ଯାଇକି। ତ ଚାଲନ୍ତୁ ଦେଖିବା ମୁଁ ମୋର କେମିତି ପୂଜା ସବୁ କେମିତି କ'ଣ କରେ। ଆଉ ଆପଣମାନେ ମୋ ସହିତ ଦେଖନ୍ତୁ ମୋର ପୂଜା, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ମୁଁ ଆଜି ଏ ଶାଢ଼ୀଟା ପିନ୍ଧିଛି ଆଉ ଏଇଟା ମୁଁ ଆଣିଥିଲି ଆକ୍ଚୁଆଲି ବିଶାଖାପାଟଣାମ ଏଥର ଯାଇଥିଲି, ତ ମୁଁ ବହୁତ ପାଟ ଆଣିଛି ଏଥର। ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଛି। ଏଇଟା ହେଉଛି ଉପ୍ପାଡ଼ା ପାଟ ଶାଢ଼ୀ ଆଉ ମୁଁ ଏଇଟା ସିଏମ୍ଆର୍ରୁ ଆଣିଥିଲି, ବିଶାଖାପାଟଣାମ ସିଏମ୍ଆର୍ ସେଣ୍ଟ୍ରାଲରୁ। ତ ଏଇଟା ହେଉଛି ଗ୍ରୀନ୍ କଲର୍ ସହିତ ନେଭି ବ୍ଲୁ ଅଛି କମ୍ବିନେସନ୍, ଆଉ ବହୁତ ହାଲକା, ପୁରା ଲାଇଟ୍ ୱେଟ୍ ଅଛି। ବେଶୀ ଭଲ ଲାଗୁଛି ପିନ୍ଧିଲେ, କାମ କରିବାକୁ ବି କିଛି ସେମିତି କିଛି ହେଭି ଲାଗୁନି, ବହୁତ ଲାଇଟ୍ ୱେଟ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଆଉ ମୋର ମୁଁ ଚୁଡ଼ି ବି ମ୍ୟାଚିଂ କରିକି ଏମିତି ପିନ୍ଧିଛି ତାକୁ। ଏ କଲର୍ ସବୁ ଅଛି, ଗ୍ରୀନ୍ କଲର୍, ସବୁ କଲର୍ ଅଛି।
ମୁଁ ଏଠି ଗୋଟେ ମାଳ ବନାଉଛି ଠାକୁରଙ୍କ ପାଇଁ। ଆଉ ଆକ୍ଚୁଆଲି ସବୁ ବଡ଼ ବଡ଼ ମାଳ ଥିଲା, ତ ଅଳ୍ପ ଫୁଲ ଖାଲି କାଢ଼ିକି ମୁଁ ଦୋଳିରେ ଦେବା ପାଇଁ ଠାକୁର ପାଇଁ ଗୋଟେ ବନାଉଥିଲି। ଆଉ ଏଠି ମୋର ସଜାସଜି ସବୁ ସରିଲା। ସବୁ ମୁଁ ଠାକୁରଙ୍କର ହାତୀ ଘୋଡ଼ା ସବୁ ଯେତିକି ଟଏଜ୍ ସବୁ ଯାହା ଯାହା ଥିଲା, ଆଉ ମୋ ବଇଁଶୀ ଠାକୁରଙ୍କର ରଖିଦେଇଛି। ସବୁ ରାଧାକୃଷ୍ଣଙ୍କୁ ପାଖରେ ରଖିଛି, ଗାଈ ବି ରଖିଛି ପାଖରେ, ସବୁ ଶଙ୍ଖ ରଖିଛି ଆଉ ବାକି ସବୁ ସଜେଇ ଦେଇଛି। ମୁଁ ମୋର ରୂପା ଜିନିଷ ବି ସବୁ ଭଲରେ ସଫା କରିକି ସବୁ ରଖିଦେଇଛି ଠାକୁର ପାଖରେ। ଏବେ ଠାକୁରଙ୍କୁ ଗାଧୋଇବା ଷ୍ଟାର୍ଟ କରିବା।
ଠାକୁରଙ୍କୁ ଗାଧୋଇବା ପୂର୍ବରୁ ପ୍ରଥମେ ଆମେ ଧୂପ ଦୀପ ସବୁ ଦେଇକି ପୂଜା କରିଦେବା। ତାପରେ ପଞ୍ଚାମୃତରେ ଗାଧୋଇବା। ଆଉ ପଞ୍ଚାମୃତ ମୁଁ ଏକା ସାଙ୍ଗରେ କରୁଥିଲି, କିନ୍ତୁ ଏଥର ମୁଁ ଅଲଗା ଅଲଗା ରଖିଛି। ଆଉ ପ୍ରଥମେ କ୍ଷୀରରେ ଠାକୁରଙ୍କୁ ଗାଧେଇବୁ, ତାପରେ ଦହିରେ, ଏମିତି ସବୁ କରିକି ମୁଁ ଗାଧେଇଛି। ଏଇଠି ଦେଖନ୍ତୁ ଆପଣମାନେ, କ୍ଷୀର ସରିଲା ପରେ ଏବେ ମୁଁ ଦହିରେ ଆଣିକି ଗାଧଉଛି। ଆଉ ସବୁଥିରେ ଗୋଟେ ଗୋଟେ ତୁଳସୀ ପତ୍ର ପକାଇ ଦେଇଛି, ନହେଲେ କୃଷ୍ଣଙ୍କୁ ତୁଳସୀ ପତ୍ର ନ ପଡ଼ିଲେ ଭଲ ଲାଗିବନି। ତାଙ୍କର ଫେଭରେଟ୍ ତୁଳସୀ ପତ୍ର, ସେଥିପାଇଁ ମୁଁ ସବୁଥିରେ ତୁଳସୀ ପତ୍ର ପକାଇଛି। ତାପରେ ମୁଁ ଏଠି ମହୁରେ ଗାଧୋଇ ଦେଉଛି। ଆଉ ମହୁରେ ବି ଭଲରେ ଠାକୁରଙ୍କ ଉପରେ ପକାଇକି ମହୁରେ ଗାଧେଇବେ। ଆଉ ମହୁରେ ଗାଧୋଇଲା ପରେ ମୁଁ ଘିଅରେ, ଘିଅ କିନ୍ତୁ ଅଳ୍ପ ପକାଇବେ, ନହେଲେ ବେଶୀ ପକାଇଲେ ଲାଗିଯିବ ଅଠା ଅଠା ହେଇକି। ତ ଘିଅ ଅଳ୍ପ ପକାଇକି ଗାଧେଇବେ। ଆଉ ଘିଅ ସରିଲା ପରେ ତାପରେ ଗୁଡ଼ କିମ୍ବା ଚିନି ବି ହେବ, କିନ୍ତୁ ଚିନିଟା ଟିକେ ଗ୍ରାଇଣ୍ଡ କରିକି ଯଦି ଗାଧେଇବେ ଭଲ, ଆଉ ନହେଲେ ଗୋଟା ଗୋଟା ରହିବ। ତ ମୁଁ ଏଠି ଗୁଡ଼ ନେଇଛି, ଗୁଡ଼ରେ ତୁଳସୀ ପତ୍ର ପକାଇକି ଗୁଡ଼ ନେଇକି ଗାଧୋଉଛି ଠାକୁରଙ୍କୁ। ଭଲସେ ଗୁଡ଼ରେ ଟିକେ ଭଲସେ ଲଗେଇକିରି ଗାଧେଇ ଦେଲେ ତାପରେ ସେ ସବୁ ଘିଅର ଲାଗିଥିବ ସେଇଟା ସବୁ ଛାଡ଼ିଯିବ ଆଉ ଠାକୁର ପୁରା ସଫା ହେଇଯିବେ। ତ ବଢ଼ିଆରେ ହେଇଗଲା। ଆଉ ଏଠି ଦେଖନ୍ତୁ, ଠାକୁରଙ୍କ ଗାଧୁଆ ସରିଲାଣି ପ୍ରାୟ। ତାପରେ ମୁଁ ହଳଦୀ ପାଣିରେ ଗାଧେଇବି। ଏଠି ହଳଦୀ ପାଣିରେ ଗାଧେଇଲା ପରେ ଗୋଲାପ ଜଳରେ ଗାଧେଇବି, ତାପରେ ଯାଇକି ନର୍ମାଲ ପାଣିରେ ଗାଧେଇବି। ଏବେ କାହ୍ନାଙ୍କର ଗାଧୁଆ ସରିଲା। ତ ଗାଧୁଆ ସରିଲା ପରେ ରେଡ଼ି କରିବା ଠାକୁରଙ୍କୁ ପୂଜା ପାଇଁ ବୋଲି। ଆଉ ସେଥିପାଇଁ ମୁଁ ସବୁ ଠାକୁରଙ୍କ ଅଳଙ୍କାର ଆଉ ଡ୍ରେସ୍ ସବୁ ଆଣିକି ରଖୁଛି ପାଖରେ, ଗୋଟେ ଗୋଟେ କରି ପିନ୍ଧେଇଦେବି ଦୁଇ ଜଣ ଯାକଙ୍କୁ। ଏଠି ଡ୍ରେସ୍ ପିନ୍ଧି ଦେଉଛି ପର୍ପଲ୍ କଲର୍ଟା, ଆଉ ଗୋଟେ ଲାଇଟ୍ ଗ୍ରୀନ୍ କଲର୍ଟା ପିନ୍ଧଉଛି। ବହୁତ ସୁନ୍ଦର ଲାଗୁଥିଲେ। ତ ଦେଖନ୍ତୁ କେତେ କ୍ୟୁଟ୍ ଦିଶୁଛନ୍ତି ମୋର ଦୁଇଟା ଯାକ କାହ୍ନା।
ଏବେ ମୁଁ ପ୍ରସାଦ ପାଇଁ ବୋଲି ସବୁ ପ୍ରକାର ମିଠା ରଖିଦେଇଛି ଗୋଟେ ପ୍ଲେଟ୍ରେ। ଆଉ ଆକ୍ଚୁଆଲି ମିଠା ସବୁ କାଢ଼ିଦେଲି, କିନ୍ତୁ ଫ୍ରୁଟ୍ସ ମୁଁ ଦୁଇ ପ୍ରକାର ଫ୍ରୁଟ୍ସ ଛାଡ଼ିଦେଲି, ଅଙ୍ଗୁର ଆଉ ଅରେଞ୍ଜଟାକୁ ଛାଡ଼ିଦେଲି। ଭାଇ ସାତ ପ୍ରକାର ଫ୍ରୁଟ୍ସ ଆଣିଥିଲା, କିନ୍ତୁ ମୁଁ ପାଞ୍ଚ ପ୍ରକାର ଦେଲି। ତରତରରେ ଏତେ କାମରେ ଆଉ ମନେ ହେଲେ ପଡ଼ୁନି କ'ଣ ରଖିବି କ'ଣ ନାହିଁ ଜଣାପଡ଼ୁନି। ତ ଆକ୍ଚୁଆଲି କଦଳୀପତ୍ର ହେଲେ ଅଣା ହେଇଥିଲା, କଦଳୀପତ୍ର ବି ସେ ପ୍ଲେଟ୍ ଉପରେ ପକାଇବାର ଥିଲା, ଟିକେ ଭୁଲିଗଲି। ତ ଏମିତି ମୁଁ ପୂଜା କରୁଥିଲି। ଆଉ ପଞ୍ଚାମୃତ, ତାପରେ ରାଶି ଲଡ଼ୁ ସବୁ, କାଜୁ ବର୍ଫି ତ ସବୁ ବାଢ଼ି ଦେଇଛି, କିନ୍ତୁ ଦୁଇଟା ପ୍ରକାର ଫ୍ରୁଟ୍ସ ଛାଡ଼ିଦେଲି ଆଉ ବାକି ସବୁ ରଖିଛି। ତ ପୂଜା ଏବେ ଷ୍ଟାର୍ଟ କରିଦେଉଛି। ସବୁରେ ତୁଳସୀ ପତ୍ର ପକାଇଦେଲି ଟିକେ ଟିକେ। ଆଉ ସବୁ ତୁଳସୀ ପତ୍ର ପକାଇଲା ପରେ ମୁଁ ଏବେ ପୂଜା କରିଦେବି। ତାପରେ ଆଗ ପ୍ରସାଦ ଲଗେଇଦେବି, ତାପରେ ଆଳତି କରିବି। ଆଉ ତାପରେ ଆଳତି ସରିଲା ପରେ ଆମେ ସବୁ ଟିକେ ଠାକୁରଙ୍କୁ ଦୋଳି ଟିକେ ଝୁଲେଇବୁ। ଝୁଲେଇଲା ପରେ ଯାଇକି ପ୍ରସାଦ ସାରିବୁ। ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଗଲା। ଆଉ ପୂଜା ସରିଲା ପରେ ମୁଁ ଏଠି ଆଳତି ବି କରିଦେଲି, ଆଳତି ସବୁ ଦେଲୁ। ତାପରେ ସାମ୍ସରେ ଦେଖନ୍ତୁ କେମିତି ବସିକି ଗିନି ବଜାଉଥିଲେ ଆଉ ହରେ କୃଷ୍ଣ ହରେ ରାମ ଜପ କରୁଥିଲେ। ତ ଏମିତି ସବୁ ଆମର ପୂଜା ସବୁ କଲୁ ମିଶିକି, ସବୁ ବଢ଼ିଆରେ ସରିଗଲା। ତାପରେ ଯାଇକି ମୁଁ ସମସ୍ତଙ୍କୁ ଟିକେ ଟିକେ ଭିଡ଼ିଓ କଲ୍ ବି କଲି। ଆଉ ଭିଡ଼ିଓ କଲ୍ରେ ମୁଁ ପ୍ରଥମେ ହଜବେଣ୍ଡକୁ କରିଥିଲି। ହଜବେଣ୍ଡ ଦେଖିଲେ, ତାପରେ ସେ ଠାକୁରକୁ ଦେଖିକି ବହୁତ ଖୁସି ହେଲେ, ବଢ଼ିଆ ହେଇଛି ବୋଲି କହିଲେ। ଆଉ ତାପରେ ମୋ ବାବା ବୋଉଙ୍କୁ, ରୋଜିମାନ, ସେମାନଙ୍କ ସହିତ ସବୁ କଥା ହେଲି। ତାପରେ ମୋ ଭଉଣୀକି ଫୋନ୍ କରିଥିଲି, ସୁନିକି। ଆଉ ସିଏ ତାଙ୍କର ବି ତାଙ୍କର ଘରେ ପୂଜା କରିଥିଲେ, ତ ତାଙ୍କ ଶାଶୁ ବୋହୂ ପୂଜା କରିଥିଲେ, ତ ସିଏ ବିଜି ଥିଲା। ତା ପିଲାମାନେ ଧରିଲେ, ଖୁସିରେ ସେମାନେ ଦେଖିଲେ, ସେମାନେ ଦେଖିକି ଖୁସି ହେଲେ। ତ ତାଙ୍କ ସହିତ ଯେଉଁ ଭିଡ଼ିଓ କଲ୍ କରିଥିଲି, ସେ ଭିଡ଼ିଓ କଲ୍ର ମୁଁ ଟିକେ ରଖିଦେଇଛି ଏଠି ଭିଡ଼ିଓ, ସେମାନେ ଦେଖିଲେ ଖୁସି ହେବେ ବୋଲି। ଆଉ ତ ଏମିତି ଆମର ପୂଜା ସବୁ ସରିଗଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଲେଖିକି ଜଣାଇବେ।
ଫ୍ରେଣ୍ଡସ୍, ମୁଁ ଏବେ ମୋର ପୂଜା ସରିଲା। ମୁଁ ଆଉ ମୋ କାହ୍ନାମାନଙ୍କୁ ମୁଁ ଝୁଲଉଛି। ବଢ଼ିଆ ଲାଗୁଛି। ଆଜି ଠାକୁରକୁ ପୂଜା କରିକି ମୋତେ ବହୁତ ଖୁସି ଲାଗୁଛି। ପୁରା ଦିନ ଯାକ ଫାଷ୍ଟ କରିଛି, କିଛି ଜଣା ପଡ଼ୁନି। ଆଉ ଏତେ ସୁନ୍ଦର ସଜେଇଲି ତ ବଢ଼ିଆ ଲାଗିଲା ପୂଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେମିତି ଲାଗୁଛି ଆପଣମାନେ ମୋତେ ଜଣେଇବେ ଲେଖିକି।
ଫ୍ରେଣ୍ଡସ୍, ମୋର ଆଶା ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋର କୃଷ୍ଣ ଜନ୍ମାଷ୍ଟମୀ ପୂଜା ସବୁ ଭଲ ଲାଗିଥିବ। ଆଉ ଯଦି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିବେ। ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ ମୋର, ତାହେଲେ ଯାଇକି ଆପଣମାନଙ୍କ ପାଖରେ ମୋର ଆଉ ନେକ୍ସଟ ଭିଡ଼ିଓ ବି ଆସିବ। ତ ଏମିତି ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଏଣ୍ଡ କରିବା ପୂର୍ବରୁ ମୁଁ ଏଇଠି ଆଉ ଗୋଟେ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ, ଆମ ବୋଉର ପୂଜା, ଜନ୍ମାଷ୍ଟମୀ ପୂଜା ଭିଡ଼ିଓଟି ରୋଜି ମୋ ପାଖକୁ ପଠାଇଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଗୋଟେ ମିନିଟ୍ର ଭିଡ଼ିଓ ଟିକେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ। ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଟେକ୍ କେୟାର। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.